ପ୍ରତିଶ୍ରୁତି ଦେଲେ?
କଲେକ୍ଟର ସାର୍ ମାନେ ଆମକୁ ତାଙ୍କ ପ୍ରତିଶ୍ରୁତି ପଜିଟିଭ୍ ଅଛି। ସେ କହିଲେ, ଦେଖନ୍ତୁ ଆଜ୍ଞା, ଆମ ଲେବୁଲରେ ତ କିଛି ନାହିଁ, ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆପଣଙ୍କ ଲେଟରକୁ ପଠାଇଦେବୁ ଆଉ ଯାହା ହେଇପାରିବ ଆମେ କରିବୁ। ସୋ ତାଙ୍କ ପ୍ରତିଶ୍ରୁତି ଭଲ ଅଛି।
ଆପଣ ପରିଚୟଟା ପ୍ରଦାନ କରିବେ।
ମୋ ନାଁ ଅନ୍ନପୂର୍ଣ୍ଣା ବିଶ୍ୱାଳ। ମୁଁ ଭଦ୍ରକ ଜିଲ୍ଲା ସେକ୍ରେଟାରୀ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଆସୋସିଏସନର ଭଦ୍ରକ ଜିଲ୍ଲା ସେକ୍ରେଟାରୀ।
ଆଜି କେତେ ଦଫା ଦାବି ନେଇ କଲେକ୍ଟରଙ୍କ ଅଫିସ ଘେରାଉ ହୋଇଛି ଯୋଉ ଅଙ୍ଗନୱାଡ଼ି?
9 ଦଫା ଦାବି ନେଇକି ଆମେ ଆସିଛୁ ଦାବିପତ୍ର ଦେବା ପାଇଁ ତ କଲେକ୍ଟର ଅଫିସ। ଆଜି ହେଉଛି ଆମର ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କଲେକ୍ଟରଙ୍କୁ ମାଧ୍ୟମରେ ଆମର ହେଉଛି ମୁଖ୍ୟମନ୍ତ୍ରୀ ଆଉ ଶିଶୁ ବିକାଶ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ 9 ଦଫା ଦାବି ନେଇକି ଆମେ ଦେବା ପାଇଁ ଆସିଛୁ।
ଦଫା ଗୁଡ଼ିକ କଣ କଣ ଟିକେ
ଦଫା ଗୁଡ଼ାକ, ପ୍ରଥମ ଦଫା ହେଉଛି ଆମର ଯେଉଁ ଅନଲାଇନ୍ ଆମେ କରୁଛୁ, FRS ଯେଉଁ କାମ କରୁଛୁ ମୋବାଇଲରେ। ଆଉ ଗୋଟେ ରହିଛି ଆମର ଅଙ୍ଗନୱାଡ଼ି ପିଲାଙ୍କର ଆପାର ID କାମ ହେଉଛି, ଫେସ୍ କ୍ୟାପଚର କରାହେଉଛି ପ୍ରତି ମାସ ଯେଉଁ ଅଣ୍ଡା ଛତୁଆ ବାଣ୍ଟିଲା ବେଳେ। ଆଉ ଆମର ଏମିତି ଅନଲାଇନ୍ କାମ ନେଇକି ଏଇଗୁଡ଼ାକ ଆମର ମୁଖ୍ୟ ଦାବି ରହିଛି। ମୁଖ୍ୟ ଦାବି ରହିଛି, ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ମାନେ ବହୁତ ଫେସ୍ କରିବାକୁ ପଡ଼ୁଛି। ତ ଆମକୁ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ହେଉଛି, ଆମ ଉନ୍ନତ ଧରଣର ମୋବାଇଲ ଦେବା ପାଇଁ କହିଥିଲେ ଅଗଷ୍ଟ ମାସ ସୁଦ୍ଧା, ଏ ପର୍ଯ୍ୟନ୍ତ ଆମେ ମୋବାଇଲ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ହେଉଛି ଦାବିପତ୍ର ଦେଇକି ଅଙ୍ଗନୱାଡ଼ି ମାନେ ଗଭର୍ଣ୍ଣମେଣ୍ଟକୁ ସଚେତନ କରିଦେବାକୁ ଚାହୁଁଛୁ।
ଯଦି ଆପଣଙ୍କ ଦାବି ପୂରଣ ନୁହେଁ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଭୁବନେଶ୍ୱର ଆମେ PMGରେ ମାନେ ବଡ଼ ଧରଣର ୟା ଯାଏଁ ଆମେ ଓଡ଼ିଶା ସାରାର ସମସ୍ତେ ଆମେ ରାଲି କରିକି ସବୁ କାମ ଆମେ ଠପ୍ କରିଦେବୁ।
ରାଣୀ ସାହୁ, ମୁଁ ତିହିଡ଼ି ବ୍ଲକରେ କାମ କରୁଛି ଆଉ ଜିଲ୍ଲାରେ ପ୍ରେସିଡେଣ୍ଟ ଅଛି।
ଆଜି ଏ ବିଶାଳ ସମାବେଶ ହେଇଛି, ଏ ବାବଦରେ କ'ଣ କହିବେ? କ'ଣ ଦାବି ନେଇକି ରହିଛି?
ଆମର 9 ଦଫା ଦାବି ଅଛି। ସେଥିରୁ ମୁଖ୍ୟ ଦାବି ରହିଲା, ଆମକୁ ଇସ୍ତାହାରରେ ଯେଉଁ ଟଙ୍କା ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ଦେବେ ବୋଲି, ସିଏ ଆଜି ପର୍ଯ୍ୟନ୍ତ ଆମକୁ ବର୍ଷେ 2 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆମକୁ ଯେଉଁ LG mobile 5 ବର୍ଷ ତଳେ ଦେଇଥିଲେ, ସେ ମୋବାଇଲଟା ଅଚଳ ହେଇକି ଡଷ୍ଟବିନ୍ରେ ପଡ଼ିଛି। ଆମକୁ FRS ବହୁତ ପ୍ରକାର ଆମକୁ ଅନଲାଇନ୍ କାମ ଦେଉଛନ୍ତି, ଅଫଲାଇନ୍ କାମ ଦେଉଛନ୍ତି, ଅନଲାଇନ୍ କାମ ଦେଉଛନ୍ତି, କିନ୍ତୁ ଅନଲାଇନ୍ କାମ କରିବାକୁ ଆମକୁ ବହୁତ କଷ୍ଟ ହେଉଛି, କାରଣ ସେ ମୋବାଇଲ ଆମର ଚାଲୁନି। ଆମ ନିଜ ନିଜ ମୋବାଇଲରେ ଆମେ କରୁଛୁ। ତାପରେ ଆମର ବେନିଫିସିଆରୀ ଯିଏ ଆସୁଛନ୍ତି, ଧୈର୍ଯ୍ୟ ଧରିକି ଛିଡ଼ା ହେଇପାରୁନାହାନ୍ତି, ତାଙ୍କର ଫେସ୍ କ୍ୟାପଚର୍ ହେଇପାରୁନି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆମକୁ ଉନ୍ନତମାନର ମୋବାଇଲ ଯୋଗାଇ ଦିଅନ୍ତୁ। ଆଉ ବାକି ରହିଲା, ଆମକୁ ଉନ୍ନତମାନର ମୋବାଇଲ ଦିଅନ୍ତୁ, ନଚେତ୍ ଲ୍ୟାପଟପ୍ ଦିଅନ୍ତୁ। ଆମର ଦରମା ବି ବୃଦ୍ଧି କରନ୍ତୁ। ଆମ ଦରମା ଯାହା 19 ମସିହାରେ କେନ୍ଦ୍ର ସରକାର ବୃଦ୍ଧି କରିଥିଲେ, ଆଜି ପର୍ଯ୍ୟନ୍ତ ଆମ ଦରମା ବୃଦ୍ଧି ହେଇନାହିଁ। ତେଣୁକରି ଆମେ ଚାହୁଁଛୁ କେନ୍ଦ୍ର ସରକାର ଆମର ଦରମା ବୃଦ୍ଧି କରନ୍ତୁ, ଆମର ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ 5 ଲକ୍ଷ। ଏଇଭଳି ବହୁତ ପ୍ରକାର ଆମର ଦାବି ରହିଛି।
ସରକାର ଯଦି ଆପଣଙ୍କ ଦାବି ଗୁଡ଼ିକୁ ନ ମାନନ୍ତି, କ'ଣ କରିବେ?
ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ଲୋୟର PMG ଛକ ଜାମ୍ କରିବୁ। ସେଠି ଆମେ ଆନ୍ଦୋଳନ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସେଠି ବସିକି ରହିବୁ।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
କ'ଣ କହିବେ, ଆକୁ ଅଙ୍ଗନୱାଡ଼ି କର୍ମୀମାନେ ଜିଲ୍ଲାପାଳ ଅଫିସକୁ ଦାବିପତ୍ର ନେଇକି ଆସନ୍ତି, ଏ ବାବଦରେ କ'ଣ କହିବେ?
ଆମେ ଆଜି ଦାବିପତ୍ର 3 ଜଣଙ୍କୁ ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ପ୍ରଥମ ହେଲେ ପ୍ରଧାନମନ୍ତ୍ରୀଙ୍କୁ, ତାପରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ। ଆମର ବହୁତ ଦିନ ଧରିକି ବିଭିନ୍ନ ପ୍ରକାର ଦାବି ଆମେ ଦେଇ ଆସୁଛୁ, ସରକାର ଶୁଣୁନାହାନ୍ତି। ତ ସେଥିପାଇଁ ଆମେ ଗତ 7 ତାରିଖରେ CDPO ମାନଙ୍କ ମାଧ୍ୟମରେ ଦେଇଛୁ, ଏବେ କଲେକ୍ଟରମାନଙ୍କ ମାଧ୍ୟମରେ ଦେବୁ, ପୁଣି ଓଡ଼ିଶାରେ ଡାଇରେକ୍ଟ ଆମେ ଆନ୍ଦୋଳନ କରିବୁ ଯଦି ସରକାର ନ ଶୁଣନ୍ତି। ପ୍ରଥମ ହେଲା, ଅଙ୍ଗନବାଡ଼ି କର୍ମୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଏବଂ ସବୁ କାମ ସରକାରଙ୍କର ବିଭିନ୍ନ ଯୋଜନାକୁ, ବହୁବିଧ ଯୋଜନାକୁ ସଫଳ କରୁଥିଲା ପରେ ମଧ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି। ତେଣୁ ତାକୁ ତୁରନ୍ତ ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦେଇନାହାନ୍ତି, କର୍ମୀମାନଙ୍କୁ 25,000, ସହାୟିକାମାନଙ୍କୁ 13,000 ଦରମା ପ୍ରଦାନ କରନ୍ତୁ। ଏଇ ଯେଉଁ ସରକାର ପୋଷଣ ଟ୍ରାକରରେ କାମ ଦେଇଛନ୍ତି, କେନ୍ଦ୍ର ସରକାର ପୋଷଣ ଟ୍ରାକର ପାଇଁ ୟା ପୂର୍ବରୁ ଯେଉଁ ସରକାର ଥିଲେ ଗୋଟେ ମୋବାଇଲ ଦେଇଥିଲେ, LG 2GB mobile, ଯେଉଁଥିରେ ସେଥିରେ କାମ ଠିକ୍ରେ ହେଇପାରୁନାହିଁ। ସେ ମୋବାଇଲ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଫାଟିକି ଆମ କର୍ମୀ ଆହତ ହେଲେଣି। ତେଣୁ ଏବେ ଯଦି ପୋଷଣ କାମ ଚାହୁଁଛନ୍ତି ସରକାର 100%, ସେଥିପାଇଁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି। ନେଟୱାର୍କ ପାଇଁ ସେମାନେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ୱାଇଫାଇର ବ୍ୟବସ୍ଥା କରନ୍ତୁ, ଉନ୍ନତମାନର କେନ୍ଦ୍ର ଯୋଗାଇ ଦିଅନ୍ତୁ, ସେଥିରେ ପାଣି, ଶୌଚାଳୟ, ଇଲେକ୍ଟ୍ରିର ସୁବିଧା ଦିଆଯାଉ। ଆଉ ଉନ୍ନତ ମାନର ମୋବାଇଲ କିମ୍ବା ଟ୍ୟାବ୍ ଯୋଗାଇ ଦିଅନ୍ତୁ, ଯାହାଫଳରେ କି କାମ କରିବା ସହଜ ହେବ ଆଉ 100%।
ଯଦି ଆଗାମୀ ଦିନରେ ଆପଣଙ୍କୁ ସରକାର ଆପଣଙ୍କ ଦାବି ନ ମାନନ୍ତି, କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତାପରେ ଗୋଟେ ସଂଗଠନ କ'ଣ କରିପାରେ? ଆମେ ଯାହା କରିପାରିବୁ କରିବୁ, ସେ ଯାହା ଅସୁବିଧା ହେବ ସରକାର ଦାୟୀ ରହିବେ।